ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଟମାଟର ଗୋଟେ ନୂଆ ରେସିପି ବନେଇବି। ଶୀତ ଦିନ ପୁରା ତାଜା ଟମାଟରକୁ ଇଆଡ଼େ ଦେଶୀ ବଢ଼ିଆ ଖଟା ଖଟା ଲାଗୁଛି, ବନେଇଦେବା ଟମାଟୋ ଚାରୁ। ବ୍ରହ୍ମପୁର ପ୍ରସିଦ୍ଧ ଟମାଟୋ ଚାରୁ ବନେଇବା ଆଜି। ଆଉ ତା ଏଠି ବହୁତ କମ୍ ମିଳେ ବାଇଗଣଟା, ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ବାଇଗଣ ତାୱା ଭଜା କରିଦେବା। ପୁରା ଏଠି ଅରୁଆ ଚାଉଳ ଭେଦେଇ ଦେଇଛି। ଅରୁଆ ଚାଉଳ ବାଟିକି ତା ଦେହରେ ଗୋଳେଇ ଗୋଳେଇକା ବାଇଗଣ ତାୱା ଭଜା କରିବା ଆଉ ଟମାଟୋ ଚାରୁ ବନେଇବା। ଚାଲନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଟମାଟୋ ଟିକେ ପୁରା ପିସ୍ ପିସ୍ କରି କାଟି ଦେଉଛି। ଭାତ ଆମର ବସେଇଥିଲି, ଭାତ ହେଲାଣି, ଫୁଟିଲାଣି ଭାତ। ଟମାଟୋ କାଟି ଦେଇଛି, ଟମାଟୋ ବି ଚାରୁ କରିଦେବା, ବସେଇଦେବା। ଟମାଟୋକୁ ଏକାଥରେ ତପଲାରେ ଦେଇ ଦେଇଛି, ତାକୁ ସିଝେଇଦେବା। ବ୍ରହ୍ମପୁର ସାଇଡ଼୍ରେ ବହୁତ ହି ଟମାଟୋ ଚାରୁ ଖାଆନ୍ତି ସେମାନେ, ବହୁତ ବଢ଼ିଆ ବି ଲାଗେ। ଲୁଣ ହଳଦୀ ଦେଇକି ଭଲକିନି ସିଝେଇଦେବା, କାରଣ ବାଗେଇକିନି ସିଝିଲେ ହିଁ ସେ ଭଲ ଲାଗିବ। ଯେମିତି ଖଣ୍ଡ ଖଣ୍ଡ ନ ରହିବ, ସେଇଭଳିଆ ସିଝେଇଦେବା। ଗରମ ଗରମ ଭାତକୁ ଟମାଟୋ ଚାରୁ ଗୋଳେଇ ଖାଇଲେ ମସ୍ତ ଲାଗେ। ଲଙ୍କା ଗୁଣ୍ଡ ବି ଦେଇଦେବା ଟିକେ, ଭଲ କଲର୍ ଆସିବ, ରାଗୁଆ ରାଗୁଆ ଲାଗିବ। ଲୁଣ ହଳଦୀ ପକାଇଦେଲି, ଟିକେ ବାଗେଇକି ସିଝିବାକୁ ଦେଇଦେବା। ଏଠି ତ ଟମାଟୋ ସିଝିବାକୁ ଟାଇମ୍ ଲାଗୁଛି, କାହିଁକିନା ଫ୍ରିଜରେ ରହୁଛି ଯେହେତୁ, ଗାଁ ଭଳିଆ ଫଟାସ୍ କିନି ସିଝୁନି, ଟିକେ ଟାଇମ୍ ଲାଗିବ। ସେ ସିଝିଗଲା ପରେ ଆମେ ପାଣି ଦେବା। ଆଉ ଏଠି ବାଇଗଣ ଗୋଲ ଗୋଲ କରି କାଟି ଦେଇଛି। ପିଠଉ ଭଜା କରିବା। ଟିକେ ଅରୁଆ ଚାଉଳ, ଜିରା, ଲଙ୍କା ବାଟିଦେବା। ବାଟି ଦେଇକି ତାୱାରେ ବୁଡ଼େଇ ବୁଡ଼େଇ ପୁରା ବାଗିଆ ପିଠଉ ଭଜା କରିଦେବା। ଭାତ ମୋର ବଇଛି, ହେଲାଣି, ଆଉ ଟିକେ ହେବ। ଆଉ ଏଠି ଟମାଟୋ ଚାରୁ, ଟମାଟୋ ସିଝୁଛି। ଆଉ ବାଇଗଣ ଏଠି ତ କାଟି ଦେଇଛି, ପୁରା ଲୁଣ ହଳଦୀ ଲୁଣ ପକେଇକି ରଖିଛି। ଚାଲନ୍ତୁ, ଆମର ଅରୁଆ ଚାଉଳ, ଜିରା, ଲଙ୍କା ବାଟିଦେବା। ତାକୁ ବୁଡ଼େଇ ବୁଡ଼େଇ ଆମର ତାୱା ଭଜା କରିବା। ବାଟି ପିଠଉ ବଟା ହେଇଗଲା, ପୁରା ମସ୍ତ କିନି ବାଟିଦେଲି। ବୁଡ଼େଇ ବୁଡ଼େଇ ଆମର ବାଇଗଣ ତାୱା ଫ୍ରାଏ କରିବା। ଆମର ଟମାଟୋ ଚାରୁ, ଟମାଟୋ ସିଝିଗଲାଣି ଭଲ ଭାବରେ। ଯେତିକି ଝୋଳ ଗୋଳେଇକି ଖାଇବେ ସେତିକି ରଖିବେ, କାରଣ ମୁଁ ବହୁତ ହି ଅଳ୍ପ କରିଛି, କାରଣ ମା ଝିଅ ହିଁ ଖାଇବୁ। ଖଟା ଜିନିଷ ଆମ ବିଟୁ ଆଉ ତା ବାବା ଜମା ବି ଖାଇବାକୁ ଅଧିକା ପସନ୍ଦ କରନ୍ତିନି। ଆଉ ଯଦି ଅଧିକା ଖଟା ହେଇଯିବ, ଆପଣମାନଙ୍କୁ ପସନ୍ଦ ନୁହଁ ଖଟା ଖାଇବା, ତାହେଲେ ଟିକେ ଗୁଡ଼ ଦେଇଦେବେ। ଗୁଡ଼ ଦେଲେ ବି ଭଲ ଲାଗେ। ବାଗେଇକିନି ଘୋଟିଦେବା, କାରଣ ଖଣ୍ଡ ଖଣ୍ଡ ରହିଲେ ଟମାଟୋ ଚାରୁରେ ଖଣ୍ଡ ଖଣ୍ଡିଆ ଦେଖାଯିବ। ପୁରା ମିକ୍ସ କରିଦେବା। ବ୍ରହ୍ମପୁର ସାଇଡ଼୍ରେ ବହୁତ ହି ଫେମସ୍ ଟମାଟୋ ଚାରୁ। ସେମାନେ ଘରେ ନିହାତି ହପ୍ତାହରେ ଥରେ ଦୁଇଥର ବନେଇକି ଖାଆନ୍ତି। ମୁଁ ବି ଥରେ ଦୁଇଥର ଖାଇଛି, ଭଲ ଲାଗିଥିଲା, କିନ୍ତୁ ବହୁତ ଟାଇମ୍ ଆଗରୁ ଖାଇଛି। ଆଉ ଆଜି ବହୁତ ହି ମନ ହେଲା ବନେଇକି ଖାଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି ଗୋଟେ ପାରମ୍ପରିକ ଅଥେଣ୍ଟିକ୍ ରେସିପି, ତ ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଟମାଟୋ ଶୀତ ଦିନ, ଟମାଟୋ ଶସ୍ତା ଯେହେତୁ, କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେଶୀ ଟମାଟୋରେ ହିଁ କରିବେ। ପୁରା ମିକ୍ସ ହେଇଗଲାଣି, ଆମର ପାଣି ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ପକାଇ ଦେଇଛି, ଆ ଦେହରେ ଆଉ କିଛି ବି ପଡ଼ିବନି। କେବଳ ବାଗେଇକିନି ଘୋଟି ନେବା। ଯେମିତି ଡାଲି ଭାତ ଦେହରେ ଡାଲି ଗୋଳେଇ ଖାଇବା। ସବୁବେଳେ ଡାଲି ଡାଲମା ଖାଇକି ବୋର୍ ହେଇଯାଇଥିବେ, ତେଣୁକରି ଏଇଭଳିଆ ଟମାଟୋ ଚାରୁଟି ବନେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଡାଲି ଜାଗାରେ, ଡାଲମା ଜାଗାରେ, ଯେକୌଣସି ଆମିଷ ସାଙ୍ଗରେ, ଆମିଷ ଥାଳି ସାଙ୍ଗରେ ହଉ, ନିରାମିଷ ଥାଳି ସାଙ୍ଗରେ ହଉ, ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ତ ଏତିକି ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେବା, କାରଣ ବହୁତ କାଠୁଆ ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା। ଦେଖ, ଚୋପା ରହିଗଲା। ଚୋପା ବି କାଢ଼ିଦେଲେ ଚଳିବ, କ'ଣ ଦରକାର ଚୋପା କାଢ଼ିବା? ସେଇଥିରେ ଖାଇଲା ବେଳେ ହିଁ କାଢ଼ିଦେବା, ନହେଲେ ଏମିତିରେ ହେଇଯିବ।
ଚୋପା ରହିବନି। ବାସ୍, ହେଇଗଲା। ଫୁଟିଗଲେ ଆମେ ତାକୁ ତଡ଼କା ଲଗେଇଦେବା। ଟମାଟୋ ଚାରୁ, ଟମାଟୋ ଚାରୁ ଆମର ବଢ଼ିଆ ଫୁଟିଗଲାଣି, ସିଝି ବି ଗଲାଣି ପୁରା। ଏବେ ତଡ଼କା ଲଗେଇଦେବା। ଜରୁଆ ପାଟି ହଉ, ପାଟିକି ଭଲ ନ ଲାଗୁଥାଉ, କରିଦେବେ, ପୁରା ବଢ଼ିଆ ବାଗରେ ରୁଚିଯିବ। ଥରେ ଜାଗାରେ ଦୁଇଥର ପୁରା ପେଟ ଭରିକି ଗୋଳେଇ ଗୋଳେଇ ଖାଇଦେବେ। ବହୁତ ଟେଷ୍ଟି ଜିନିଷ ଇଏ। ଏଠି କଡ଼େଇ ବସେଇ ଦେଇଛି, ପୁରା ସୋରିଷ ତେଲରେ ତଡ଼କା ଲଗେଇବା ବାଗିଆ କିନି। ଆଉ ଏ ଭଳିଆ କାଞ୍ଜି ହଉ, ଚାରୁ ହଉ କି ଆମ୍ବିଳ ହଉ, ଆ ଦେହରେ ତଡ଼କା ଲଗେଇବାଟା ହିଁ ମେନ୍। ଯେତେ ଧୂଆଁଧାର ବଢ଼ିଆ ଜବରଦସ୍ତ ତଡ଼କା ଲଗେଇବେ, ସେତେ ଭଲ ଲାଗିବ। ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ମେନ୍ ତଡ଼କା ଲଗେଇବାରେ, ବହୁତ ବହୁତ ଟେଷ୍ଟି ଲାଗିବ। ରସୁଣ, କଡ଼ିପତ୍ତା, ପୁରା ଫ୍ରେଶ୍ ଫ୍ରେଶ୍ କଡ଼ିପତ୍ତା, ଯେତେ ଅଧିକା ଦେଲେ ଭଲ। କିନ୍ତୁ ଏଠି ତ ଆମର ମିଳେନି। କେବେ କେବେ ଦୋକାନରେ କଡ଼ିପତ୍ତା ମିଳେ, କେବେ କେବେ ମିଳେନି। ଆଉ ଗାଁରେ ତ ସବୁ ଜାଗାରେ ମିଳିଯାଏ। ତେଣୁକରି ଅଧିକା ମୁଠେ ଖଣ୍ଡେ ଦେଇଦେଲେ ବି ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ହେବ। ତାଜା ତାଜା ପୁରା ଫ୍ରେଶ୍ ଫ୍ରେଶ୍। ଇଏ ତ ଶୁଖିଲା ଯେମିତି ନା ନଥିବା ଇଏ ହଉ, ଯେଉଁ ଭଳିଆ କରିକି ଚଳେଇଦେଲେ ଚଳିବ। ଆମର ଏବେ ଚାରୁ ଟିକେ ଉଜାରି ଦେବା। ଟମାଟୋ ଚାରୁ ହେଇଗଲା ରେଡ଼ି। ଆଉ ଯଦି ଆପଣମାନଙ୍କୁ ବେଶୀ ଖଟା ଲାଗେ, ଟିକେ ଗୁଡ଼ ଦେଇଦେଲେ ଚଳିବ। କାରଣ ଗୁଡ଼ ପକାଇଦେଲେ ଖଟା ମିଠା ହେଇଗଲେ ମୁଁ ସୋନୁ ଖାଇବାକୁ ଭଲ ପାଏନି। ତେଣୁକରି ମୁଁ ଗୁଡ଼ କି ଚିନି କିଛି ଆ ଦେହରେ ବ୍ୟବହାର କରିନି, କେବଳ ଟମାଟୋ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ସବୁବେଳେ ଡାଲି ଡାଲମା ଖାଇ ଖାଇକା ବୋର୍ ହେଇଗଲେଣି ତ ଏଇଭଳିଆ କରିଦେବେ, ଭାତ ସାଙ୍ଗରେ ଗୋଳେଇ ଖାଇବେ, ବହୁତ ହି ଟେଷ୍ଟ ଲାଗେ। ଶୀତ ଦିନେ ରସୁଣ ଛୁଙ୍କ ଦେଇ ଦେଇକି ଗରମ ଗରମ ଭାତ ସାଙ୍ଗକୁ ଭଜା ଭର୍ତ୍ତା ସାଙ୍ଗରେ ମସ୍ତ କିନି ବଢ଼ିଆ ଲାଗିବ। ଚାଲନ୍ତୁ, ଆମର ତ ଟମାଟୋ ଚାରୁ ହେଇଗଲା। ଆମର ଏବେ ବାଇଗଣକୁ ତାୱା ଫ୍ରାଏ କରିଦେବା। ଆଜି ଯାକେ ବି ତଣ୍ଟି କ୍ଲିଅର ହେଇନି, କଫ ଛିଡ଼ୁଛି, ଥଣ୍ଡା ଛାଡ଼ିନି ଆଜି ଯାକେ ଭଲ ଭଲ ଭାବରେ। ବାଇଗଣ ପିଠଉ ଭଜା କରିବା। ପିଠଉକୁ ଆଧା ସବୁ କାଢ଼ିଦେବା। କାଢ଼ି ଦେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ତା ଦେହରେ ବୁଡ଼େଇ ବୁଡ଼େଇ ଭାଜିଦେବା। ତାୱା ଫ୍ରାଏ କରିବା ବାଇଗଣ, ବହୁତ ଟେଷ୍ଟି ଲାଗିବ। ବେସନ ପକାଇଲେ ଭଲ, କିନ୍ତୁ ମୋତେ ବେସନ ଭଲ ଲାଗେ ନା, ଚାଉଳଟା ହିଁ ଭଲ ଲାଗେ। ପୁରା କଡ଼କଡ଼ିଆ ହେଇକି ଭାଜି ହୁଏ, ମସ୍ତ ଲାଗେ। ଲୁଣ ହଳଦୀ ପକାଇଦେଲି, ଟିକେ ପାଣି ଟିକେ ଦେଇଦେବା। ପୁରା ହାତରେ ଭଲେଇକିନି ଗୋଳେଇକି ବୁଡ଼େଇ ବୁଡ଼େଇ ବାଇଗଣ ଗୋଟେ ଗୋଟେ ଭାଜିଦେବା, ବଢ଼ିଆ ଲାଗିବ ଖାଇବାକୁ। ଆଉ ମୁଁ ଇଏ ମୋ ସୋନୁ ମା ସ୍କୁଲକୁ ଯାଇନାହାନ୍ତି ନା କ'ଣ ମା? ଗୋଳେଇକି ଭାଜିଦେବା ବାଇଗଣ ଗୋଟା ଗୋଟା କରିକି। ଘରକୁ ଗଲେ ମୋ ମା ଗୋଟେ ଗୋଟେ ତାର ବସିକି କଢ଼େଇରେ ତାୱାରେ ତାର ବନଉଥିବ, ଆମେ ବସିକି ଖାଉଥିବୁ। କଢ଼େଇରୁ କଢ଼ା ହେଉଥିବ, ଖିଆ ହେଉଥିବ। ଏଇଖିଣା ସୋନୁ ମାର ମୋର ଯେତିକି ଖାଇବୁ ସେତିକି ବନେଇଦେବୁ, ଆଉ ରାତିରେ ଆମେ ବିଟୁ ହେରିକା ପାଇଁ ରଖିବୁ। ରାତିରେ ସାଙ୍ଗେ ସାଙ୍ଗେ ବନେଇ ଖାଇଲେ ହିଁ ଭଲ ଲାଗେ। ପୁରା ତାୱା ଭଜା କରିଦେବା।
ପିଠଉ।
ପିଠଉ ଭଜା। ଆକୁ ଛାଣିଲେ ଭଲ ଲାଗିବନି। ଛାଣିବା ଟେଷ୍ଟ ଅଲଗା, ତାୱା ଫ୍ରାଏ ଟେଷ୍ଟ ଅଲଗା, ସବୁଠୁ ନିଆରା। ପୁରା ବୁଡ଼େଇ ବୁଡ଼େଇ ବାଇଗଣରେ ଦେଇଦେବା।
ହଉ ଭଜା।
ଖାଇଲିଣି ଆଉ ରଖି ଦଉଥିଲି, କିନ୍ତୁ ଠିକ୍ ଟାଇମ୍ରେ ମୁଁ ବିଟୁ ପଳେଇ ଆଇଲା। ଆଉ ବିଟୁ ପଳେଇ ଆଇଲା, ମୁଁ କହିଲି ଭାଜିଦିଏ ସେଟା କଡ଼କଡ଼ିଆ କରିକି ଭଜା। ଏଠି ଆମର ପରଦିନର ଚିକେନ୍।
ଆଉ ଅଣ୍ଡା ବି ଅଛି।
ପୁରା ତେଲ ଦେଇ କଡ଼କଡ଼ିଆ ତାୱା ଫ୍ରାଏ କରିଦେବା।
ଗରମ ହେଇଛି।
ଆଉ ଗରମ ହବନି, ମାମା ସାଙ୍ଗେ ସାଙ୍ଗେ କରୁଛି, ତମେ ଖାଉଛ। ମା ଯେମିତି ଗାଁକୁ ଗଲେ ମା ସାଙ୍ଗେ ସାଙ୍ଗେ କରେ, ଆମେ ସେଇଠି ବସିକି ଖାଇଦେଉ ସବୁ, ନୁହଁ ବା? ଗାଁକୁ ଗଲେ ମା ନିହାତି ବାଇଗଣ ଭାଜିବ ଏଇଭଳିଆ ଇଏ ଦେଇକି, ସେ ସିଆଡ଼ୁ ତାୱାରୁ କାଢୁଥିବ, ଆମେ ଖାଉଥାଉ। ବହୁତ ଟେଷ୍ଟ ଲାଗେ ଗାଁର ବାଇଗଣଟା, ବହୁତ ବଢ଼ିଆ ଲାଗେ। ବାଇଗଣଟାକୁ ରୋଷେଇ କରିକି ଆଉ ସବୁ କାମ କରିଦେଲି। ବାଇଗଣଟାକୁ ସାଙ୍ଗେ ସାଙ୍ଗେ ଭାଜିକି ଗରମା ଗରମ ଖାଇଲେ ହିଁ ଭଲ ଲାଗେ। ଚାଲନ୍ତୁ, ଆମର ଭଜା ହେଇଯାଇଛି, ଦେଖିବେ କେଉଁ ଭଳିଆ ଦେଖାଯାଉଛି କହିବେ। ଏଭଳିଆ ଭାଜିକି ଖାଇବେ, ବହୁତ ଟେଷ୍ଟି ଲାଗିବ ବାଇଗଣ। ଚାଲନ୍ତୁ ଖାଇଦେବା। ଚାଲ, ହାତ ମୁହଁ ଧୁଅ, ଚାଲ ବସ, ଚାଲ। ପଛକୁ ବସ ମା, ଗୋଟେ ପଛକୁ ବସିବା। ବାଇଗଣ।
ଟମାଟର କାଞ୍ଜି।
ବାଇଗଣଟା ମସ୍ତ ଲାଗୁଛି। ଟମାଟୋ ଚାରୁ ଦେଇକି ଗୋଳେଇ ଖାଇବା।
ଖଟା।
ଟମାଟୋ ତ ଖଟା ଲାଗେ। ଆଉ ଆଜି ମେନ୍ ଖାଇବାର ଜିନିଷଟା ହେଉଛି ଏଇଟା।
ଖାଇକି ଦେଖ।
ବଢ଼ିଆ ଖଟା ଖଟା ଲାଗୁଛି, ପୁରା ଖଟା। ଦେଶୀ ଟମାଟୋ ଖଟା ଲାଗୁଥିବ। ବାଇଗଣ, ଏ ବାଇଗଣ ଆମର କେବଳ ଶୀତ ଦିନେ ଟିକେ ମିଳେ, ସବୁଦିନ ବାଇଗଣ ମିଳେ ନା, ଛୋଟିଆ ଛୋଟିଆ ମିଳେ। ଏ ବଡ଼ ବଡ଼ ବାଇଗଣ ପୁରା ତାତିଛି। ଖାଇବୁ? ମସ୍ତ ଲାଗୁଛି। ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହଉ। ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି, ବହୁତ ହି ମସ୍ତ ଜିନିଷ।
ତାଙ୍କ ଯେମିତି ଆମେ ମା ଝିଅ ଗୋଟାଏ ପୁରା।
ମସ୍ତ। ଚାଲ ଚାଲନ୍ତୁ, ଆମେ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଓମ୍ ସାଇ।
ଜୟ ଜଗନ୍ନାଥ।